ଜୟ ଶ୍ରୀ ରାଧେଶ୍ୟାମ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ବେଳେବେଳେ ଗୃହ ପରିବର୍ତ୍ତନ କଲେ ଆଉ କିଛି ପ୍ରଭାବ ଆସିଥାଏ। ଆପଣ ଗୋଟିଏ ଜାଗାକୁ ଯାଉଛନ୍ତି, ଆଉ ଗୋଟେ ଜାଗାକୁ ଗଲେ, ଗୋଟିଏ ଘରରୁ ଆଉ ଗୋଟେ ଘରକୁ ଗଲେ, ସେ ଘରକୁ ଏଣ୍ଟ୍ରି କଲେ ମାଇଣ୍ଡରେ କିଛି ପ୍ରଭାବ ଆସିଥାଏ। କେଉଁ ଜାଗାରେ ବିରକ୍ତ ଲାଗେ, କେଉଁ ଗୃହକୁ ପଶିଲେ ପିସ୍ ଲାଗେ, କେଉଁ ଘରେ ଏନର୍ଜେଟିକ୍ ଲାଗେ, କେଉଁ ଘରେ ଆଦୌ ସେଠି ରହିବାକୁ ଇଚ୍ଛା ହୁଏ ନା। ଆର ସବୁ ବାସ୍ତୁର ପ୍ରଭାବ ଅଛି। ଯେତେବେଳେ ଆପଣଙ୍କ ଲାଇଫରେ ସବୁ ଠିକ୍ଠାକ୍ ହେଉନି, ଆପଣ ଘର ବି ଚେଞ୍ଜ କରିପାରିବେ, କଲେ ବହୁତ କିଛି ଚେଞ୍ଜ ହେଇଯାଇଥାଏ। କିନ୍ତୁ ଯଦି ନିଜ ଘର ଅଛି, ଚେଞ୍ଜ କରିହେବନି ଆଦୌ, ଆପଣ ସେ ଘରକୁ କଲର୍ କରିଦେବେ, କଲର୍ ଚେଞ୍ଜ କରିଦିଅନ୍ତୁ, କିଛି ଘରରେ ସବୁ ଲାଇଫ୍ ଫୋର୍ସ ଦିଅନ୍ତୁ, ଗଛ ସବୁ ଲଗାନ୍ତୁ, ବିଭିନ୍ନ ଗଛକୁ ଝଙ୍କେଇକି ରଖନ୍ତୁ, ଡେକୋରେସନ୍ କରନ୍ତୁ, କିଛି ପେଣ୍ଟିଂ କରନ୍ତୁ, ଆଉ ସବୁ ପୁରୁଣା ଜିନିଷକୁ ହଟେଇ ଦିଅନ୍ତୁ। ଦେଖିବେ ବହୁତ ବଢ଼ିଆ ପଜିଟିଭ୍ ଏନର୍ଜି ଆସିଯିବ। କିଛି ତ ବାସ୍ତୁ ଦୋଷ ଦୂର ହେବ। ତଥାପି ବାସ୍ତୁ ଦୋଷର ଷ୍ଟାର୍ଟିଂରେ ସଜାଡ଼ିକି କରିବା କଥା। ଯଦି ନ ହେଇଛି, ଆପଣ ସବୁ ବିଭିନ୍ନ ଜିନିଷ ରଖିକି କିଛି ସଜାଡ଼ି ଦେବେ। କିନ୍ତୁ ଭୂମିର ଆଉ ସେ ପରିବେଶର ବହୁତ ଷ୍ଟ୍ରଙ୍ଗ ପ୍ରଭାବ ଥାଏ, ବହୁତ ପକାଇଥାଏ। ମୁଁ ଏଥିରେ ଗୋଟେ ପୁରାଣ କଥା କହିପାରିବି। ଯେତେବେଳେ ଶ୍ରବଣ କୁମାର ତାଙ୍କର ଅନ୍ଧ ପିତାକୁ ନେଇକି ତୀର୍ଥ ଭ୍ରମଣ କରିବା ପାଇଁ ଯାଉଥିଲେ, ସବୁ ଗଲାବେଳେ ବିଭିନ୍ନ ଜାଗାରେ କିଛି ସମୟ କିଛି ସମୟ ବସନ୍ତି, ରେଷ୍ଟ ନିଅନ୍ତି। ତାଙ୍କ ମାଇଣ୍ଡକୁ ବହୁତ ସବୁ ଯେଉଁଠି ବସନ୍ତି ସେଠି ଗୋଟେ ପ୍ରଭାବ ଆସେ। ଗୋଟେ ଜାଗାରେ ବସିଥିଲେ, ମାଇଣ୍ଡକୁ ଆସିଲା ଯେ ମୁଁ ଏଇ କାମ ନେଇକି ଯାଉଛି ତୀର୍ଥକୁ, କ'ଣ ମୋତେ ମିଳିବ, କାହିଁକି ନେଇକି ଯାଉଛି? ସେ ଏ ବସିକି ଭାବୁଥିଲେ। ସେ ସମୟରେ ଗୋଟେ ମୁନି ଆସିଲେ, ଋଷି ଆସିଲେ, କହିଲେ ଯେ ତୀର୍ଥ ଭ୍ରମଣ କାହିଁକି ନେଉଛ, ନେଇକି ଆଶ୍ରମରେ, କୌଣସି ଆଶ୍ରମରେ ଛାଡ଼ିଦିଅ, ସେଇଠି ବି ପୁଣ୍ୟ ମିଳିଯିବ ତୁମକୁ। ସେଠୁ ଶ୍ରବଣ କୁମାର ଗୋଟେ ଆଶ୍ରମକୁ ନେଇକି ଯାଇକି ପିତାମାତାଙ୍କୁ ଛାଡ଼ିବାକୁ ବାହାରେ ସେଠି ନେଇକି ବସିଲେ। କିଛି ସମୟ ଭାବିଲେ ଏଠି ଛାଡ଼ିଦେବା ପାଇଁକି ଆସିକି ସେଠି ବସିଲେ ଆଗ ଆଶ୍ରମ ପାଖରେ ପିତାମାତାଙ୍କୁ ନେଇକି। ଟିକେ ସମୟ ବସିଛନ୍ତି, ପୁରା ମାଇଣ୍ଡ ଚେଞ୍ଜ ହେଇଗଲା ଯେ ନାଇଁ, ମୁଁ ଏ ଖରାପ ପାପ କାର୍ଯ୍ୟ କରିପାରିବି ନାହିଁ, ମୋତେ ମୁଁ ଯେଉଁଥିପାଇଁ ଆସିଛି କହିକି ସେମାନଙ୍କୁ ସେୟା କରିବାକୁ ମୋତେ ପଡ଼ିବ। ତାପରେ ଉଠିକି ପିତାମାତାଙ୍କୁ ଧରିକି ଚାଲିଗଲେ। ସେଇ ଜାଗାର ପ୍ରଭାବ। ଏଣୁ ବିଭିନ୍ନ ଜାଗାର ବିଭିନ୍ନ ପ୍ରଭାବ ଥାଏ ଲାଇଫରେ। ବାସ୍ତୁର ମଧ୍ୟ ଏତେ ଭୂମିକା ଅଛି ଯେ ଆପଣଙ୍କ ଲାଇଫର ବି କିଛି ବହୁତ ବଦଳାଇ ଦେବ। ଯଦି ଆପଣଙ୍କ ରୁମ୍ ଲୋ ଏନର୍ଜି ଫିଲ୍ କରୁଛନ୍ତି, ନେଗେଟିଭ୍ ଥଟ୍ସ ରୁମ୍କୁ ଆସିଲେ ବହୁତ ଆସୁଛି, ଆପଣ ସେ ବାସ୍ତୁ ଠିକ୍ ନାହିଁ, ଆପଣ କିଛି ଟ୍ରାଏ କରନ୍ତୁ। ଯଦି ବହୁତ ଟ୍ରାଏ ପରେ ନ ହେଉଛି, ତ୍ୟାଗ କରିପାରିବେ। ସେଥିପାଇଁକି କୁହାଯାଇଥାଏ, ଯେତେବେଳେ ବାସ୍ତୁର ଘର ଯେତେବେଳେ ବନାଉଛନ୍ତି, ସେଇଟାକୁ ସଜାଡ଼ନ୍ତୁ। ଆଉ ବାସ୍ତୁ ସଜାଡ଼ି ହେବା ପାଇଁକି ବି ମଧ୍ୟ କିଛି ଟ୍ରାଏ କରିବେ ଯେ ସେଇ ଜାଗାଟା ଠିକ୍ କି ନାହିଁ, ଆପଣଙ୍କ ଘର ଠିକ୍ ନାହିଁ। ଯଦି ଆପଣଙ୍କ ଘରକୁ ପାଖକୁ ଚଢ଼େଇ, ପଶୁ ପକ୍ଷୀ ଆସୁଛନ୍ତି, ପଶୁମାନେ ଦ୍ୱାର ମୁହଁକୁ ଆସୁଛନ୍ତି, ଖାଦ୍ୟ ପାଇଁକି ଆସୁଛନ୍ତି, ଖାଦ୍ୟ ଦେବେ। ଚଢ଼େଇମାନଙ୍କୁ କିଛି ଡେଲି ଖାଇବାକୁ ଦେବେ, ପିମ୍ପୁଡ଼ିମାନଙ୍କୁ ମଧ୍ୟ କିଛି ଖାଇବାକୁ ଦେବେ। ଚଢ଼େଇମାନେ ଆସିକି ଉଡ଼ିକି ଚାଲି ଯାଉଛନ୍ତି ଘର ଭିତରକୁ। ଗଛ ବୃକ୍ଷ ଲଗେଇଲେ ସବୁ ସୁନ୍ଦର ଫୁଲ ହେଉଛି, ଫଳ ହେଉଛି, ବାସ୍ନା ହେଉଛି। ଆପଣଙ୍କ ଗୃହକୁ ଚନ୍ଦ୍ର ସୂର୍ଯ୍ୟଙ୍କର କିରଣ ଠିକ୍ ଆସୁଛି, ବାସ୍ତୁ ଦୋଷ 70% ଠିକ୍ ହେଇଯାଇଥାଏ। ଏଣୁ ଯଦି ଲାଇଟ୍ ଆସୁନି ଘରକୁ, ସୂର୍ଯ୍ୟଙ୍କର କିରଣ ଜମା ଆସୁନି, ଚନ୍ଦ୍ର କିରଣ ଆସୁନି, ପବନ ଆସୁନି, ଆପଣଙ୍କର ଯେତେ ବି ସଜାଡ଼ନ୍ତୁ, ଯାହା କରନ୍ତୁ, ସେଇ ଘରେ ଯିଏ ରହିବ ସଫୋକେସନ୍ ଫିଲ୍ କରିବ, ଉନ୍ନତିରେ ବାଧା ଆସିବ। ଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଘରକୁ ପଞ୍ଚତତ୍ତ୍ୱର କନେକ୍ସନ୍ ହେଉଥିବ, ଖୋଲା ପବନ, ସୂର୍ଯ୍ୟ କିରଣ, ଚନ୍ଦ୍ର କିରଣ ଏସବୁ ଆସିବା ବହୁତ ଦରକାର। ଆଉ ଘରକୁ ଯଦି ବେଳେବେଳେ ଆପଣଙ୍କର ଅନ୍ନ ଯିଏ ଖାଆନ୍ତି, ସିଏ ଆପଣଙ୍କୁ ଇଣ୍ଡିକେସନ୍ କରିଦିଅନ୍ତି କ'ଣ ଆଗକୁ ଘଟିବ। ଅର୍ଥାତ୍ ଆପଣଙ୍କର ଯଦି ଚଢ଼େଇ, ପଶୁ ପକ୍ଷୀକି ଆପଣ ଖାଇବାକୁ ଦେଉଛନ୍ତି, ଯେଉଁଦିନ ଆସିକି ଜମା ଖାଇବେନି, ଖାଇବା ଦେଲେ ବି ସାଙ୍ଗେ ସାଙ୍ଗେ ଖାଇବେନି, ଜାଣିବେ ଯେ ସେଦିନ କିଛି ନା କିଛି ଅସୁବିଧା ହେବ। ସେମାନେ ପଶୁ ପକ୍ଷୀମାନେ ପଶୁମାନଙ୍କୁ ଖାଇବାକୁ ଦେଉଛନ୍ତି, ସେମାନେ ଯଦି ନ ଖାଇଲେ ଜାଣିବେ ଯେ କିଛି ନା କିଛି ଅସୁବିଧା ଅଛି। ଆଉ ସେମାନେ ଇଣ୍ଡିକେସନ୍ ବିଭିନ୍ନ ଦିଗରେ କରିଥାନ୍ତି। ସେଥିପାଇଁ କି ଆପଣ ଘରର ପରିବେଶକୁ ସଜାଡ଼ନ୍ତୁ, ଘରକୁ କ୍ଲିନ୍ ରଖନ୍ତୁ, ପରିବେଶକୁ ଠିକ୍ ରଖନ୍ତୁ। ଘରକୁ ଯିଏ ଅତିଥି ଆସୁଛି, ପଶୁ ପକ୍ଷୀକି ବି ଅତିଥି କୁହାଯାଏ, ସେମାନଙ୍କୁ ମଧ୍ୟ ଖାଇବା ପିଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର କିଛି ପରିମାଣରେ ବାସ୍ତୁ ଦୋଷ ଦୂର ହେବ। ନଚେତ୍ ଆପଣ ଯଦି ଓନ୍ ଘର ଅଛି, କଲର୍ ଆପଣଙ୍କର ଲକି କଲର୍ କରିନିଅନ୍ତୁ। ଲକି କଲର୍ କରିବା ସହିତ ଆପଣ ଘରର ମୁହଁ କେଉଁ ଦିଗରେ ଅଛି, ସେଇ ଦିଗର ବି କଲର୍ କରିବା, ତାର କମ୍ବିନେସନ୍ ଠିକ୍ ରହିବା ବି ଜରୁରୀ।
ଧନ୍ୟବାଦ। 16 ମାର୍ଚ୍ଚ ୱେଡନେସଡେ। ଆଜି ଅଛନ୍ତି ଚନ୍ଦ୍ରମା ସିଂହ ରାଶିରେ। ଫାଲ୍ଗୁନ ଶୁକ୍ଳ ତ୍ରୟୋଦଶୀ ଅଛି ଦିନ 1:40 ପର୍ଯ୍ୟନ୍ତ। ଏହାପରେ ଆସିଯିବ ଚତୁର୍ଦ୍ଦଶୀ। ଚନ୍ଦ୍ରମା ମଘା ନକ୍ଷତ୍ରରେ ଅଛନ୍ତି। ଧୃତି ଯୋଗ ଅଛି, ତଳିତ କରଣ ଅଛି। ଯୋଗିନୀ ଦକ୍ଷିଣ ଦିଗରେ ଅଛନ୍ତି। ଆଜିର ସୂର୍ଯ୍ୟ ଉଦୟ ସମୟ 5:55, ସୂର୍ଯ୍ୟାସ୍ତ 5:56। ଆଜିର ଚନ୍ଦ୍ର ଉଦୟ 4:16। ଶୁଭ ସମୟ 5:58ରୁ 7:33, 10:27ରୁ 11:30, 1:54ରୁ 5:05, ସନ୍ଧ୍ୟା 6:40ରୁ 10:40। ଆଜିର ରାହୁକାଳ 11:55ରୁ 1:24, କାଳବେଳା 8:56ରୁ 10:26, ବାରବେଳା ଦିନ 11:55ରୁ 1:24। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ଲାଇଫରେ ଅନେକ କିଛି ଦୁଃଖ କଷ୍ଟ ଆପଣଙ୍କର ଦୂର ହେବ। ମେଷ ରାଶି, ଆଜି ଖୁସି ରହିବେ, କାମ ଭଲରେ ହେଇଯିବ, କିଛି ଶିକ୍ଷା ଲାଭ ହେବ, ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, କିଛି କ୍ରିଏଟିଭ୍ ଆକ୍ଟିଭିଟିରୁ ଖୁସି ବି ପାଇବେ। ବହୁତ ଭଲ ଦିନ ଅଛି। ଆପଣ ଆଜି ଲେମ୍ବୁ ଜଳ ପିଅନ୍ତୁ। ବୃଷ ରାଶି, ପର୍ସନାଲ କାମରେ ଆଜି ବ୍ୟସ୍ତ ରହିବେ। କିଛି ସାମାନ କିଣାକିଣି କରିପାରନ୍ତି, ପସନ୍ଦର ଦ୍ରବ୍ୟ କିଣିବେ, ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ। ଆଜି ବହୁତ ଭଲ ଖାଇବେ ଆଉ ଖୁଆଇବେ ମଧ୍ୟ। ଆପଣ ଗାଈକୁ କିଛି ଘାସ କି ଶାଗ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଫାଇନାନ୍ସ ଦିଗ ଭଲ ରହିବ। ବ୍ୟାଙ୍କ କାମ କରିପାରନ୍ତି। ପାଖାପାଖ ଜାଗାକୁ ଯାତ୍ରା କରିବେ। ଆଜି କୌଣସି କଥା କହିବେ, ଶୁଣିବେ। ଆଜି ଏନର୍ଜେଟିକ୍ ରହିବେ। ଆପଣ ଆଜି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି କିଛି ଇସ୍ୟୁ ଅଛି। ଫାଇନାନ୍ସ ଦିଗରେ ଟିକେ ଡିଷ୍ଟର୍ବ ରହିବେ। କଥାବାର୍ତ୍ତା, ଫ୍ୟାମିଲିକୁ ନେଇକି, ଖାଦ୍ୟକୁ ନେଇକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଓମ୍ ବୁଂ ବୁଧାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ସିଂହ ରାଶି, ସିଚୁଏସନ୍ ଚେଞ୍ଜ ହେଇଯିବ ଆପଣଙ୍କର। କୌଣସି ହଠାତ୍ କୌଣସି ଲୋକ ଆସିକି ଆଜି ହେଲ୍ପ କରିଦେବେ, ପଳେଇଯିବେ। ତା ସହିତ ପିତୃଲୋକଙ୍କର ଆଶୀର୍ବାଦ ମିଳିବ, ପରିବାରର ଆଶୀର୍ବାଦ ମିଳିବ। ଆପଣ ଆଜି ଭଲ ଖାଦ୍ୟ ମିଳିବ, ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି। ଓಂ ଗଂ ଗଣପତୟେ ନମଃ ଜପ କରନ୍ତୁ। କନ୍ୟା ରାଶି, ଖର୍ଚ୍ଚ ବାର୍ଚ୍ଚ ଅଛି, ଟିକେ ଡିଷ୍ଟର୍ବ ହେବେ, ହେଲ୍ଥ ଇସ୍ୟୁ ଆସିପାରେ। କୌଣସି କାମ କି କିଛି ସାମାନ ଆଜି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ, ଲୋକ ସମ୍ପର୍କରେ କିଛି ବା ଉନ୍ନତି ଆସିବ। କୌଣସି ଜିନିଷରେ ବାଧା ହେଉଥିଲା, ବାଧା ଦୂର ହେବ। କାମକୁ ଆଜି ବହୁତ ଭଲ ଭାବରେ କରିବେ। କିଛି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ପରିଶ୍ରମର ଫଳ ଆପଣଙ୍କୁ ଆଜି ମିଳିଯିବ। ଆପଣ ଆଜି ଲେମ୍ବୁ ଜଳ ପିଅନ୍ତୁ। ବିଛା ରାଶି, ଆପଣ ଆଜି ବହୁତ ବିଜି ରହିବେ। ବିଭିନ୍ନ କାମକୁ କରିବାକୁ ପଡ଼ିବ। କାମକୁ ନେଇକି ଆପଣଙ୍କୁ ଆଜି କିଛି ନ୍ୟୁଜ୍ ମିଳିପାରେ। ସ୍ପେଶାଲି କ୍ୟାରିୟରକୁ ନେଇକି ଦାୟିତ୍ୱକୁ ଆଜି ସମ୍ପନ୍ନ କରିବା ପାଇଁ ଟ୍ରାଏ କରିବେ। ଆପଣଙ୍କ ପାଇଁ କୌଣସି କ୍ୟାରିୟର ରିଲେଟେଡ଼ କିଛି ଆଜି ଷ୍ଟେପ୍ ନେବେ। ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଭାଗ୍ୟ ବି ସାଥୀ ଦେବ। ହାୟର ଅଥରିଟି ଆଜି ଖୁସି ରହିବେ। ଫ୍ୟୁଚର ରିଲେଟେଡ଼ ଥିଙ୍କିଂ କରିବେ। କିଛି ହାଇ ଫିଲୋସଫିକୁ କିଛି ଆପ୍ଲାଏ କରିବେ ଲାଇଫରେ। ଭଲ ଦିନ ଅଛି, ଯାତ୍ରା ଭଲ ରହିବ। ହାୟର ଷ୍ଟଡି କିମ୍ବା ଉଚ୍ଚ କାର୍ଯ୍ୟ ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେଇପାରିବେ। ମଥାରେ ଆଜି ଚନ୍ଦନ ଲଗାନ୍ତୁ। ମକର ରାଶି, ଆପଣଙ୍କର ଆଜି କିଛି ଚେଞ୍ଜ ହେବ। ଲିଟିଗେସନରେ ପଡ଼ିଯାଇପାରନ୍ତି। ହେଲ୍ଥର କେୟାର ନିଅନ୍ତୁ। ଅର୍ଥ ତ ପ୍ରାପ୍ତି ହେବ। ଆଜି ବହୁତ ରିସର୍ଚ୍ଚ କରିବେ। ଆପଣଙ୍କର କିଛି ସାମାନ ନଷ୍ଟ ହେଇପାରେ। ପ୍ରିସିୟସ୍ ଜିନିଷକୁ କେୟାରଫୁଲ୍ ରଖନ୍ତୁ। ଲ୍ୟାପଟପ୍ ଆଜି ପ୍ରୋବ୍ଲେମ୍ ହେଇପାରେ। ଛୋଟ ଛୋଟ ବାଡ଼େଇ ହେଇଯିବା, ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି। ଘରୁ ବାହାରିଲା ବେଳେ ଆପଣ ତିନିଥର ହନୁମାନଙ୍କ ନାଁ, ତିନିଥର ଦୁର୍ଗା ମାଙ୍କ ନାଁ କହିକି ବାହାରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଖୁସି ରହିବେ। ମ୍ୟାଟର ଆଜି କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ରିଲାକ୍ସରେ ହେବେ। ଡିଲ୍ ହେଇପାରେ, ଅନନୋନ୍ ବ୍ୟକ୍ତି ନୋନ୍ ହେବେ। କିଛି ପେପର ୱାର୍କ ମଧ୍ୟ ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ। ଇସ୍ୟୁ କିଛି ଓଭର ହେବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଖାଦ୍ୟ ବି ଭଲ ମିଳିବ। ଆପଣ ଆଜି ସ୍ନାନ ଜଳରେ ଲେମ୍ବୁ ରସ ଟିକେ ପକେଇକି ସ୍ନାନ କରନ୍ତୁ।
ମୀନ ରାଶି, ଛୋଟ ଛୋଟ କଥାକୁ ନେଇକି ଡିଷ୍ଟର୍ବ ରହିବେ। ଆଜି ହାର୍ଟବିଟ୍ ଅଧିକ ବଢ଼ିଯାଇପାରେ, ଫାଦରଙ୍କର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କୌଣସି ନିଜ ଲୋକ କିମ୍ବା ଆଜି ଶତ୍ରୁ ସାମ୍ନା କରିବାକୁ ପଡ଼ିବ। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କର ଅଫିସରେ ହାୟର ଅଥରିଟି କିମ୍ବା କୌଣସି କାମକୁ ନେଇକି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି କିଛି ରିସ୍କ ଷ୍ଟେପ୍ ନେବା ଦରକାର, ନେବା ଉଚିତ ନୁହଁ। ଲିଗାଲ ଡିସ୍ପ୍ୟୁଟ୍, କିଛି ଡିସ୍ପ୍ୟୁଟ୍ ଯଦି ଅଛି, ତାକୁ କିଭଳି ସଲ୍ଭ ହେବ ଏ ଦିଗରେ ଚିନ୍ତା କରିବେ। ଦୁର୍ଗା କବଚ ଶୁଣନ୍ତୁ। ଆଗାମୀ ଦିନ ରାହୁକେତୁ ଚଳନ ହେଉଛି। ସକାଳ 6ଟା 21ରେ ରାହୁକେତୁ, ରାହୁଦେବ ଆସୁଛନ୍ତି, ଯିଏକି କୃତିକା ମେଷକୁ ଆସୁଛନ୍ତି, ଆଉ କେତୁଦେବ ଆସୁଛନ୍ତି ବିଶାଖା ତୁଳାକୁ ଆସୁଛନ୍ତି। ଏ ବିଷୟରେ ତ ମୁଁ ବହୁତ ଏକ ଭିଡ଼ିଓ କରିଛି, ଆପଣ ତାକୁ ଶୁଣିବେ। ତା ସହିତ ରାହୁକେତୁ ଯେତେବେଳେ ଚଳନ ହେଉଛନ୍ତି ଏକ୍ଜାକ୍ଟ ଏହି ସମୟରେ 6ଟା 21ରେ ସକାଳ, ଆପଣ ଓಂ ନମ ଶିବାୟ ଗଂ ଗଣପତୟ ନମ ଓಂ ରାଙ୍ଗ ରାହବେ ନମ ଓಂ କେଂ କେତବେ ନମ, ଏଇ ମନ୍ତ୍ରକୁ ଆପଣ 3-4 ମିନିଟ୍ ଜପ କରିନିଅନ୍ତୁ। ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ରାହୁ କେତୁଙ୍କ ସ୍ୱାଗତ କରନ୍ତୁ। ତେଲ ଦୀପ ଜାଳିକି ଆପଣ ରାହୁଦେବ କେତୁଦେବଙ୍କ କୁ ପ୍ରାର୍ଥନା କରିକି କୁହନ୍ତୁ, ପ୍ରଭୁ ମୋତେ ଆଶୀର୍ବାଦ ଦିଅନ୍ତୁ। ଚଳନ ବେଳେ ସ୍ପେଶାଲି କହିଲେ ବହୁତ ଶୁଭ ହୋଇଥାଏ। ଆପଣ ଏ କାର୍ଯ୍ୟ କରିବେ। ଛୋଟ ଟିପ୍ସ କିନ୍ତୁ ବହୁତ ବଡ଼ ଇଫେକ୍ଟ ଦେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।